ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନିଙ୍କୁ ରାସ୍ତାରୁ ହଟେଇ ଦେଇଛନ୍ତି ଆମେରିକା ଓ ଇସ୍ରାଏଲ। ସବୁଦିନ ପାଇଁ ଆମେରିକା ଓ ଇସ୍ରାଏଲ ଇରାନର ରାଷ୍ଟ୍ର ମୁଖ୍ୟ ଆୟତୁଲ୍ଲା ଅଲି ଖାମେନିଙ୍କୁ ପୁରାପୁରି ସଫା କରିଦେଇଛନ୍ତି। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଲଗାତାର ଭାବରେ ଚାଲିଥିଲା, ପ୍ରଥମେ ଇସ୍ରାଏଲ ଇରାନ ଉପରେ ଆଟାକ୍ କଲା, ପ୍ରଥମେ ଇସ୍ରାଏଲ ଇରାନ ଉପରେ ମିସାଇଲ ଆଟାକ୍ କଲା ଏବଂ ଖାମେନିଙ୍କ ବାସଭବନ ନିକଟରେ ମଧ୍ୟ ଅନେକ ଥର ଆଟାକ୍ କରିଛି ଇସ୍ରାଏଲ। ଏବଂ ପରବର୍ତ୍ତୀ ସମୟରେ ଯେଉଁ ଆଲୋଚନା ହେଉଥିଲା କି ଇସ୍ରାଏଲ ଏବଂ ଇରାନ ଭିତରେ ଯୁଦ୍ଧ ହେବ, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଇଏ ଦ୍ୱିପାକ୍ଷିକ ଯୁଦ୍ଧ ହେବା ପୂର୍ବରୁ ଯିଏ ଥିଲେ ଇରାନର ରାଷ୍ଟ୍ର ମୁଖ୍ୟ ବା ଇରାନର ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନିଙ୍କୁ ଆମେରିକା ଓ ଇସ୍ରାଏଲ ମିଳିତ ଭାବରେ ମିସାଇଲ ଆଟାକ୍ କରି ଦୁନିଆରୁ ସବୁଦିନ ପାଇଁ ବିଦାୟ ଦେଇଦେଲେ। ବର୍ତ୍ତମାନ ଏହି ଖବର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ କେଉଁଭଳି ଭାବରେ ଦୁଇ ଦେଶ ମିଶି ଗୋଟିଏ ଦେଶର ରାଷ୍ଟ୍ର ମୁଖ୍ୟଙ୍କୁ ଦୁନିଆରୁ ହଟେଇ ଦେଲେ, ଅର୍ଥାତ୍ ସଫା କରିଦେଲେ। ଏବଂ ଏ କଥା ବର୍ତ୍ତମାନ ଇରାନରେ ସୀମିତ ହୋଇକି ନାହିଁ କି ଇସ୍ରାଏଲ ଆମେରିକା ସହିତ ସୀମିତ ହୋଇକି ନାହିଁ, ଇଏ ସମସ୍ୟା ପୁରାପୁରି ବିଶ୍ୱକୁ ଆଶ୍ଚର୍ଯ୍ୟଚକିତ କରିଛି। ନମସ୍କାର, ମୁଁ ବିବେକ, ଆପଣ ଦେଖି ସାରିଲେଣି ଓଡ଼ିଶା ଭାସ୍କର। ଆଜି ଆମେ ଆଲୋଚନା କରିବା ଯେ ଇରାନକୁ କିଭଳି ଭାବରେ ଇସ୍ରାଏଲ ଓ ଆମେରିକା ଆକ୍ରମଣ କରୁଛନ୍ତି ଏବଂ କିଭଳି ଭାବରେ ଇରାନର ସୁପ୍ରିମ ଲିଡର ଯିଏ ଅଛନ୍ତି ଆୟତୁଲ୍ଲା ଅଲି ଖାମେନିଙ୍କୁ ଇସ୍ରାଏଲ ଏବଂ ଆମେରିକା ଦୁଇ ଦେଶ ମିଶି ମିସାଇଲ ଆଟାକ୍ କରି ଏ ଦୁନିଆରୁ ବିଦାୟ ଦେଇଦେଇଛନ୍ତି। ଏବଂ ଖାମେନିଙ୍କ ବିଦାୟ ପରେ, ଅର୍ଥାତ୍ ଖାମେନିଙ୍କ ମୃତ୍ୟୁ ପରେ ଇରାନର ଅବସ୍ଥା କ'ଣ ହେବ? ଇରାନ ଲଗାତାର ଭାବରେ ଯୁଦ୍ଧ କରିବ, ପ୍ରତିଶୋଧ ନେବ ନା ଇରାନ ଚୁପଚାପ ରହିଯିବ? ଏବଂ ଇସ୍ରାଏଲ ଆମେରିକା ଯେଉଁଭଳି ଢଙ୍ଗରେ ଯୁଦ୍ଧ କରୁଛନ୍ତି, ଯେଉଁଭଳି ଢଙ୍ଗରେ ଇରାନର ସୁପ୍ରିମ ଲିଡରକୁ ରାସ୍ତାରୁ ହଟେଇ ଦେଲେ, ଆମେରିକା ଓ ଇସ୍ରାଏଲର ପରବର୍ତ୍ତୀ ଟାର୍ଗେଟ କ'ଣ ରହିବ? ଏ ତମାମ ବିଷୟରେ ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି। ଦର୍ଶକ ବନ୍ଧୁ, ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ହୋଇନି, ଇଏ ଗୋଟେ ବିଚାରଧାରାର ଅନ୍ତ ଘଟିଛି, ଗୋଟେ ଯୁଗର ଅନ୍ତ ଘଟିଛି। ଆମେ ଯଦି କହିବା ଆୟତୁଲ୍ଲା ଅଲି ଖାମେନି ହେଉଛନ୍ତି ସିଆ ମୁସଲିମଙ୍କର ସୁପ୍ରିମ ଲିଡର ବୋଲି ମଧ୍ୟ କହିପାରିବା ଏବଂ ଇରାନ ହେଉଛି ସିଆ ମୁସଲିମ ମାନଙ୍କର କେନ୍ଦ୍ରସ୍ଥଳ। ଇଏ ସିଆ ମୁସଲିମ ମାନଙ୍କର ଯିଏ ମୁଖ୍ୟ ଥିଲେ ଆୟତୁଲ୍ଲା ଅଲି ଖାମେନି, ବର୍ତ୍ତମାନ ତାଙ୍କୁ ରାସ୍ତାରୁ ହଟେଇ ଦେଇଛି ଆମେରିକା ଓ ଇସ୍ରାଏଲ। ଏ ସମସ୍ୟା ପରବର୍ତ୍ତୀ ସମୟରେ ସାମ୍ପ୍ରଦାୟିକତା ସମସ୍ୟା ଉପରକୁ ମୁଣ୍ଡ ଟେକିବ ଏବଂ ଇଏ କେବଳ ଇରାନ ଭିତରେ ସୀମିତ ହୋଇ ରହିବନି। ଇଏ ଯୁଦ୍ଧର ଲହରୀ, ଏହି ହିଂସାର ଲହରୀ ଭାରତ ପର୍ଯ୍ୟନ୍ତ ମଧ୍ୟ ମାଡ଼ି ଆସିପାରେ। ଯେତେବେଳେ ଆୟତୁଲ୍ଲା ଅଲି ଖାମେନିଙ୍କର ମୃତ୍ୟୁ ଘଟିଛି, ଏବେ ଇରାନରେ ବିଦ୍ରୋହର ବହ୍ନି ଜଳୁଛି। ଇରାନର ସାଧାରଣ ଜନତା ବିଦ୍ରୋହ କରୁଛନ୍ତି, ଇରାନର ସାଧାରଣ ଜନତା ଶୋକ ବ୍ୟକ୍ତ କରୁଛନ୍ତି ଏବଂ ଆଖିରୁ ଲୁହ ଗଡ଼ାଉଛନ୍ତି। ଠିକ୍ ସେମିତି ଭାରତରେ ମଧ୍ୟ ଜାମ୍ମୁ କାଶ୍ମୀର ଠାରୁ ଆରମ୍ଭ କରି ଲକ୍ଷ୍ନୌ ପର୍ଯ୍ୟନ୍ତ ଭାରତରେ ଥିବା ସିଆ ମୁସଲିମ ସେମାନେ ମଧ୍ୟ ବିକ୍ଷୋଭ କରୁଛନ୍ତି ଏବଂ ଇରାନଙ୍କର ମୃତ୍ୟୁର ନ୍ୟାୟ ଦାବି କରୁଛନ୍ତି ଏବଂ ସମସ୍ତେ ବିଦ୍ରୋହ କରିବା ପାଇଁ ସଜାଗ ହେଉଛନ୍ତି। ଏବଂ ଇରାନ ଉପରେ ଯାହା ଘଟିଗଲା ଏବଂ ଇରାନର ସୁପ୍ରିମ ଲିଡରଙ୍କୁ ଯେଉଁଭଳି ଭାବରେ ମାରି ଦିଆଗଲା, ଏହା ଅତ୍ୟନ୍ତ ହିଂସ୍ର ବୋଲି ସମସ୍ତେ କହୁଛନ୍ତି। ଆଉ ଗୋଟେ ପଟେ ଯେଉଁ ଦୃଶ୍ୟ ଦେଖିବାକୁ ମିଳୁଛି ତାହା ମଧ୍ୟ ଆଶ୍ଚର୍ଯ୍ୟଜନକ। ଇରାନରେ ଥିବା ଜନତା "we love Trump" ବୋଲି କହୁଛନ୍ତି। ତ ଯେତେବେଳେ ଯେଉଁ ଟ୍ରମ୍ପ ଇରାନର ସୁପ୍ରିମ ଲିଡରଙ୍କୁ ମାରିବା ପାଇଁ ଏତେ ବଡ଼ ଷ୍ଟେପ୍ ନେଇଗଲେ, ଶେଷରେ ଜୀବନରୁ ମାରିଦେଲେ, ସେଇ ଇରାନରେ ଥାଇକି ଇରାନର ମହିଳାମାନେ ସେପଟେ ଜଶ୍ନ ମନାଉଛନ୍ତି, ଅର୍ଥାତ୍ ଖୁସି ମନାଉଛନ୍ତି। ତେବେ ଏଥିରୁ ଆପଣ କ'ଣ ଦେଖୁଛନ୍ତି? ଗୋଟେ ପଟେ ଖାମେନିଙ୍କ ସପକ୍ଷରେ ଲୋକ ବାହାରୁଥିବା ସମୟରେ ଆଉ ଗୋଟେ ପଟେ ଖାମେନିଙ୍କ ମୃତ୍ୟୁ ଖବର ଶୁଣିଲା ପରେ ଲୋକମାନେ ଖୁସିରେ ନାଚୁଛନ୍ତି। ଏ ଦୁଇ ପ୍ରକାର ଦୃଶ୍ୟ ବର୍ତ୍ତମାନ ଇରାନରୁ ସାମ୍ନାକୁ ଆସୁଛି ଏବଂ ଏଇ ଦୁଇ ପ୍ରକାର ଚିତ୍ରକୁ ଆପଣ ଯଦି ଦେଖିବେ ଏବଂ ତର୍ଜମା କରିବେ ତ ନିହାତି ଭାବରେ ଜଣାପଡ଼ିବ ଇରାନରେ ଖାମେନିଙ୍କର ସପକ୍ଷରେ ସାଧାରଣ ଜନତା ଥିବାବେଳେ ଆଉ କିଛି ସାଧାରଣ ଜନତା ଅଛନ୍ତି ଯେଉଁମାନେ ଖାମେନିଙ୍କର ବିପକ୍ଷରେ ଅଛନ୍ତି, ଅର୍ଥାତ୍ ଯେଉଁମାନେ ଖାମେନିଙ୍କର ଲିଡରସିପ୍ରେ ବା ନେତୃତ୍ୱରେ ଖୁସି ନଥିଲେ ବା ସେମାନେ ଖାମେନିଙ୍କୁ ବା ଖାମେନିଙ୍କର ନେତୃତ୍ୱକୁ ପସନ୍ଦ କରୁନଥିଲେ। ଯେଉଁ ଚିତ୍ର ଏବେ ସାମ୍ନାକୁ ଆସୁଛି ବା ଏବେ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ଯେତେବେଳେ ଖାମେନି ଆଉ ଏ ଦୁନିଆରେ ନାହାନ୍ତି, ସେତେବେଳେ ବର୍ତ୍ତମାନ କିଛି ଲୋକ ଜଶ୍ନ ମନାଉଛନ୍ତି, ଖୁସି ମନାଉଛନ୍ତି ଖାମେନି ଏ ଦୁନିଆରେ ନାହାନ୍ତି ବୋଲି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କୁ ଧନ୍ୟବାଦ ଦେଉଛନ୍ତି, ଇସ୍ରାଏଲର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛନ୍ତି ଇରାନରେ ଥିବା ଲୋକ। ଏବଂ ସେପଟେ କିଛି ଲୋକ ବିଦ୍ରୋହ କରୁଛନ୍ତି ଏବଂ ହିଂସାତ୍ମକ ଉପାୟ ଅବଲମ୍ବନ କରୁଛନ୍ତି, ରାସ୍ତାରେ ପ୍ରୋଟେଷ୍ଟ କରୁଛନ୍ତି ଏବଂ ଏ ଯେଉଁ କ୍ଷତି ଘଟିଛି ଇରାନର, ଏ କ୍ଷତିର ଭରଣା କରିବା ପାଇଁ ସେମାନେ ଜୀବନ ଦେବାକୁ ମଧ୍ୟ ରାଜି ଅଛନ୍ତି। ଏବେ ଆମେ ଯିବା ଇରାନର ଯିଏ ଥିଲେ ସୁପ୍ରିମ ଲିଡର ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ପରେ ଏବେ ଇରାନକୁ ସମ୍ଭାଳିବ କିଏ? ଏବେ ଇରାନର ନେତୃତ୍ୱ କିଏ ନେବ? ଇରାନର ଜନସାଧାରଣଙ୍କୁ କିଏ ସମ୍ଭାଳିବ? ଏ ପ୍ରଶ୍ନର ଉତ୍ତର ଯଦି ଆମେ ଖୋଜିକି ପାଇବା, ତାହେଲେ ବର୍ତ୍ତମାନ ସମୟରେ ମୁସ୍ତଫା ଖାମେନି, ଅର୍ଥାତ୍ ମୁସ୍ତଫା ଖାମେନି ହେଉଛନ୍ତି ଆୟତୁଲ୍ଲା ଅଲି ଖାମେନିଙ୍କର ସୁପୁତ୍ର। ବର୍ତ୍ତମାନ ସମୟରେ ଯେଉଁ ସୂଚନା ସାମ୍ନାକୁ ଆସୁଛି, ମୁସ୍ତଫା ଖାମେନି କୁଆଡ଼େ ଇରାନର ସୁପ୍ରିମ ଲିଡର ହେବେ, ଅର୍ଥାତ୍ ଆୟତୁଲ୍ଲା ଅଲି ଖାମେନିଙ୍କର ଜାଗା ନେବେ ମୁସ୍ତଫା ଖାମେନି, ଅର୍ଥାତ୍ ଆୟତୁଲ୍ଲା ଅଲି ଖାମେନିଙ୍କର ସୁପୁତ୍ର। ତେବେ ଆୟତୁଲ୍ଲା ଅଲି ଖାମେନିଙ୍କର ସୁପୁତ୍ର କ'ଣ ପିତା ମୃତ୍ୟୁର ପ୍ରତିଶୋଧ ନେବେ ନା ଇଏ ନୀରବ ହୋଇଯିବେ? ଆମେରିକା ଓ ଇସ୍ରାଏଲ ଯେଉଁଭଳି ଢଙ୍ଗରେ ଆକ୍ରମଣ କରୁଛି, ଆମେରିକା ଓ ଇସ୍ରାଏଲ ଯେଉଁ କ୍ଷତି କରିଛି ତାଙ୍କ ପରିବାରର ଏବଂ ତାଙ୍କ ସରକାରର, ତାର ପ୍ରତିଶୋଧ କିଭଳି ନେବ ଇରାନ? ଇରାନ କ'ଣ ସେତିକି ସକ୍ଷମ ଆମେରିକାକୁ ପ୍ରତିଜବାବ ଦେବା ପାଇଁ? ଇରାନ କ'ଣ ସେତିକି ସକ୍ଷମ ଆମେରିକାକୁ ତଳିତଳାନ୍ତ କରିଦେବା ପାଇଁ? ଇରାନ କ'ଣ ସେତିକି ସକ୍ଷମ ଦୁଇ ଶକ୍ତିଶାଳୀ ଦେଶକୁ ଟାର୍ଗେଟ କରିବା ପାଇଁ ବା ଆକ୍ରମଣ କରିବା ପାଇଁ? ଏ ପ୍ରଶ୍ନର ଉତ୍ତର ଖୋଜିବା ମଧ୍ୟ ଭାରି କଷ୍ଟକର, କାରଣ ଇରାନ ବର୍ତ୍ତମାନ ଯେଉଁ ପରିସ୍ଥିତିରେ ରହିଛି, ଇରାନରେ ନିଜ ଜନସାଧାରଣ ବା ଇରାନିଆନ ମାନେ ଦୁଇଟି ଗୋଷ୍ଠୀରେ ବର୍ତ୍ତମାନ ସମୟରେ ଡିଭାଇଡ ହେଇକି ଅଛନ୍ତି। ଗୋଟିଏ ଗୋଷ୍ଠୀ ଖାମେନିଙ୍କୁ ବିଶ୍ୱାସ କରୁଥିବା ସମୟରେ ବା ଖାମେନିଙ୍କର ରାଜତ୍ୱକୁ, ନେତୃତ୍ୱକୁ ଭଲ ପାଉଥିବା ସମୟରେ ଆଉ ଗୋଟେ ଗୋଷ୍ଠୀ ଖାମେନିଙ୍କୁ ଭଲ ପାଉନାହାନ୍ତି, ଆଉ ଗୋଟେ ଗୋଷ୍ଠୀ ଖାମେନିଙ୍କର ନେତୃତ୍ୱରେ ଅସନ୍ତୁଷ୍ଟ ଅଛନ୍ତି। ଏଭଳି ସମୟରେ ଇରାନ ନିଜ ଦେଶକୁ ସମ୍ଭାଳିବ ବା ନିଜର ଦେଶର ଜନସାଧାରଣଙ୍କୁ ଏକତ୍ରିତ କରିବ ନା ଅନ୍ୟ ଦେଶ ସହିତ ଯୁଦ୍ଧ କରିବ? ଇଏ ଗୋଟେ ବଡ଼ ସମସ୍ୟା ଇରାନରେ ରହିଛି। ଯଦି ନିଜ ଦେଶକୁ ସେ ସମ୍ଭାଳିବନି, ନିଜ ଦେଶର ଜନସାଧାରଣଙ୍କୁ ଯଦି ସେ ଏକାଠି କରିବନି, ତାହେଲେ ଅନ୍ୟ ଦେଶ ସହିତ ଯୁଦ୍ଧ ଲଢ଼ିବା ବି ଏକ ବୋକାମିର ପରିଚୟ। ତେଣୁ ଇରାନର ଯିଏ ବର୍ତ୍ତମାନ ଆୟତୁଲ୍ଲା ଅଲି ଖାମେନିଙ୍କର ସୁପୁତ୍ର ଅଛନ୍ତି, ଯେତେବେଳେ ସିଏ ଆମେରିକା ଓ ଇସ୍ରାଏଲ ଉପରେ ଆକ୍ରମଣ କରିବାକୁ ଭାବିବେ, ଯେତେବେଳେ ଆମେରିକା ଓ ଇସ୍ରାଏଲ ଉପରେ ପିତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଚିନ୍ତା କରିବେ, ପ୍ରଥମେ ତାଙ୍କ ଆଗକୁ ଆସିବ ଯେ ନିଜ ଦେଶରେ ଯେଉଁ ଫାଟ ସୃଷ୍ଟି ହୋଇଛି ତାକୁ ପ୍ରଥମେ ସମାଧାନ କରିବାର ଚିନ୍ତା ତାଙ୍କ ମନକୁ ଘାରିବ, ଯେଉଁଥିପାଇଁ ହୁଏତ ସେ ସଙ୍ଗେ ସଙ୍ଗେ ପ୍ରତି ଆକ୍ରମଣ କରିନପାରନ୍ତି। ବର୍ତ୍ତମାନ ସମୟରେ ଯାହା ଦେଖିବାକୁ ମିଳୁଛି, ଦୁବାଇ ଉପରେ ମଧ୍ୟ ଆକ୍ରମଣ କରିଛି ଇରାନ ଏବଂ କତାର ଉପରେ ମଧ୍ୟ ଆକ୍ରମଣ କରିପାରେ ଇରାନ। ସିଧାସଳଖ ଇରାନ ଆମେରିକା ଏବଂ ଇସ୍ରାଏଲକୁ ଆକ୍ରମଣ କରୁନି। ତ ଏଥିରୁ ଆପଣ ଜାଣିପାରୁଥିବେ, ଇରାନ ବର୍ତ୍ତମାନ ସମୟରେ ଆମେରିକା ଆଉ ଇସ୍ରାଏଲକୁ ଡାଇରେକ୍ଟ ଆଟାକ୍ କରିବା ପାଇଁ ସକ୍ଷମ ହୋଇପାରୁନି। ଅର୍ଥାତ୍ ଆଗାମୀ ଦିନରେ ମଧ୍ୟ ଲାଗୁନି ଇରାନ ଇସ୍ରାଏଲ ଓ ଆମେରିକାକୁ ସିଧାସଳଖ ଆକ୍ରମଣ କରିପାରିବ। ତେଣୁ ବର୍ତ୍ତମାନ ସମୟରେ ଯୁଦ୍ଧର ସ୍ଥିତି ଯେଉଁ ଆମେ ଦେଖୁଛେ ଯେ ଆଗକୁ ବିଶ୍ୱଯୁଦ୍ଧ ହୋଇପାରେ, ଯେଉଁ ଆଶଙ୍କା ସୃଷ୍ଟି ହେଉଛି, ହେଇପାରେ ଯଦି ଇରାନ ସହିତ ରୁଷ ଏବଂ ଚାଇନା ହାତ ମିଳେଇବେ, ତେବେ ହୁଏତ ଇରାନ ଯୁଦ୍ଧ କରିବା ପାଇଁ ଆଗକୁ ଆସିପାରେ ବା ଆମେରିକା ଇସ୍ରାଏଲ ସହିତ ଲଢ଼େଇ କରିବା ପାଇଁ ସକ୍ଷମ ହୋଇପାରେ। ଯଦି ଇରାନର ହାତକୁ ବା ଇରାନକୁ ବଳ ଦେବା ପାଇଁ କୌଣସି ବଳଶାଳୀ ଦେଶ ଆଗକୁ ଆସିବ ନାହିଁ, ତାହେଲେ ଇରାନ ମଧ୍ୟ ଆମେରିକା ଓ ଇସ୍ରାଏଲ ସହିତ ଲଢ଼େଇ କରିପାରିବ ନାହିଁ। ବର୍ତ୍ତମାନ ସମୟରେ ଇଏ ହେଉଛି ଚିତ୍ର, ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ତାକୁ ଦେଖି ଅନୁମାନ କରି ହେଉଛି ଇରାନ ବର୍ତ୍ତମାନ ସମୟରେ ଯେଉଁ ବଡ଼ ଯୁଦ୍ଧର ଆଶଙ୍କା କଥା କୁହାଯାଉଛି, ବଡ଼ ଯୁଦ୍ଧଠାରୁ ଦୂରେଇ ରହିବ ଏବଂ ଆମେରିକା ଇସ୍ରାଏଲକୁ ସିଧାସଳଖ ଆକ୍ରମଣ କରିବା ଠାରୁ ମଧ୍ୟ ଇରାନ ଦୂରେଇ ରହିବ। ତେବେ ଇଏ ଥିଲା ଆନ୍ତର୍ଜାତିକ ଖବର।
ଇରାନ, ଇସ୍ରାଏଲ, ଆମେରିକାକୁ ନେଇକି ଖବର ଶୁଣାଉଥିଲୁ। ଏଭଳି ଜାତୀୟ ଆନ୍ତର୍ଜାତୀୟ ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ଆପଣ ଓଡ଼ିଶା ଭାସ୍କର ଡିଜିଟାଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁବେଳେ ଓଡ଼ିଶା ଭାସ୍କରରେ ଆସୁଥିବା ଖବରଗୁଡ଼ିକୁ ଦେଖୁଥାନ୍ତୁ। ରହୁଛି, ନମସ୍କାର।